ଯାଆଁଳ ଛାଡ଼ିଲା ପରେ ତାର ଦାୟିତ୍ୱଟା ଆଉ ସେ ଯେଉଁମାନେ ମୋତେ ପ୍ରତିଶ୍ରୁତି ଦେଇଥିଲେ, ସେମାନେ ଆଉ ନେଲେନି କି ମୋ ସାଇଟ୍କୁ ଭିଜିଟ୍ ବି କଲେନି। ଯାହାଫଳରେ ମୁଁ ତିଲାପିଆ ଛାଡ଼ିଥିଲି, କଉ ଛାଡ଼ିଥିଲି, ସେଗୁଡ଼ାକ ସବୁ ମୋର୍ଟାଲିଟି ବଢ଼ିଗଲା। ମୋର୍ଟାଲିଟି ଧୀରେ ଧୀରେ ହେଲା। ତ ମୋର୍ଟାଲିଟି ହେଲା ପରେ ତାଙ୍କୁ ମୁଁ କଣ୍ଟାକ୍ଟ ବି କରିଥିଲି, କିନ୍ତୁ ସେମାନେ ସେ ଜିନିଷଟାକୁ ଆଉ ସମ୍ଭାଳି ପାରିଲେନି। ତାପରେ ମୁଁ ଟୁଟୁ ବାବୁଙ୍କୁ ଯୋଗାଯୋଗ କରିଥିଲି। ଟୁଟୁ ବାବୁ ଆସିଥିଲେ, ସାଇଟ୍ ଭିଜିଟ୍ କରିଥିଲେ। ଫୋନ୍ରେ ମଧ୍ୟ ବହୁତ ଗୁଡ଼ିଏ ଜିନିଷ ମୋତେ କହିଥିଲେ କି ଏଇ ମେଡ଼ିସିନ ଆପ୍ଲାଏ କର, ସେ ମେଡ଼ିସିନ ଆପ୍ଲାଏ କର। ସେସବୁ କଲା ପରେ ମାଛର ମୋର୍ଟାଲିଟି ଯେଉଁ ରେଟ୍ଟା ଥିଲା, ସେ ଧୀରେ ଧୀରେ ଷ୍ଟେବୁଲ୍ ହେଲା।
ନମସ୍କାର, ମୁଁ ଟୁଟୁ, ଆର୍ ପି ବାଇବ୍ଲଗ ଫିସ୍ ଫାର୍ମିଂ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣ ଦେଖିପାରୁଥିବେ, ମୁଁ ଆସିକି ଆଉ ଗୋଟେ ଆମର ଘର ପାଖାପାଖି ମାତ୍ର 17 କିଲୋମିଟର ଦୂରରେ ମୁଁ ବଳଙ୍ଗାରେ ରେସିଙ୍ଗା ଗାଁରେ ମୁଁ ଛିଡ଼ା ହେଇଛି। ଆପଣ ଦେଖିପାରୁଥିବେ ଏ ସେଟଅପ୍ର ଦୃଶ୍ୟ, ବହୁତ ବଢ଼ିଆ ସେଟଅପ୍ ହେଇଛି। କିନ୍ତୁ ଏ ସେଟଅପ୍ ମୁଁ ନିଜେ କରିନି। ଏ ସେଟଅପ୍ ଆଉ ଜଣେ ଯେମିତି ଅସାଧୁ ଲୋକ ଅଛନ୍ତି, ସେଇଭଳିଆ ଲୋକ କରିଛନ୍ତି। ଆକୁ ଇଏ ସେଟଅପ୍ କଲା ପରେ ମାଛ ବି ଛାଡ଼ିଥିଲେ। ମାଛ ଛାଡ଼ିଲା ପରେ ଯାହା ପ୍ରୋବ୍ଲେମ୍ ଆସିଲା, ତାକୁ ଆଉ ସମ୍ଭାଳି ପାରିଲେନି। ତେଣୁକରି ମୁଁ ଏ ସେଟଅପ୍କୁ ବର୍ତ୍ତମାନ ପରିଚାଳନା କରୁଛି। ଏ ସେଟଅପ୍ର ଯାହା ବି ଇନଷ୍ଟଲେସନ୍ କାମ ହେଇଛି, ଇଏ ଟୋଟାଲି ମୁଁ କରିନଥିଲି। ଯାହା ବି ହେଇଛି, ଭଲ ବି ହେଇଛି ଆଉ ତରିକାରେ ମଧ୍ୟ କରାଯାଇଛି। ଇଏ ସେ ଗାଲଭାନାଇଜ୍ ଟ୍ୟାଙ୍କ କରାଯାଇଛି ଆମର ତିନୋଟି, ଆପଣ ଦେଖିପାରୁଥିବେ। ଆମର ଓନର୍ ବି ମଧ୍ୟ ଅଛନ୍ତି। ଏ ଗୋଟେ ଟ୍ୟାଙ୍କରେ ଆମର ତେଲପିଆ ଛାଡ଼ିଥିଲେ, ଆଉ ଗୋଟେ ଟ୍ୟାଙ୍କରେ, ଦୁଇଟା ଟ୍ୟାଙ୍କରେ କଉ ଛାଡ଼ିଥିଲେ, ଏଇ ଭିଏତନାମୀ କଉ। ଆପଣ ଜାଣିପାରୁଥିବେ ଭିଏତନାମୀ କଉର ଯାହା ମାର୍କେଟିଂ ଆଜିକା ଡେଟ୍ରେ ମଧ୍ୟ ଅଛି, ଆଉ ପୂର୍ବରୁ ଯାହା ପରିସ୍ଥିତି ଥିଲା ତ ସମସ୍ତେ ଅନୁଭବ କରିଛନ୍ତି। ଆଉ ଯେଉଁମାନେ ଭିଏତନାମୀ କଉକୁ ନେଇକରି ଯିଏ ବି ଟ୍ରେନିଂ ଦେଲା, ଖାଲି କଉ ଛାଡ଼ି ଦିଅନ୍ତୁ କହିକି କଉ ପୁରା କଉ ଭରା ଚାଲିଲା। ଆଉ କଉର ଯାହା ପରିସ୍ଥିତି ହେଲା, ଆପଣ ସମସ୍ତେ ଜାଣିଥିବେ। ଆଉ ଆମର ଏପଟେ ବାବୁମାନେ ଆମର କିଛି ସାଧା ଚୁଙ୍ଗୁଡ଼ି ଛାଡ଼ିଥିଲେ, ଆଉ କିଛି ଏଲ୍ ଭେନାମି, ଯେଉଁଟାକି ଆମେ କହୁ ଭେନାମି ଚୁଙ୍ଗୁଡ଼ି ଛାଡ଼ିଥିଲେ, ଯେଉଁଟାକି ଲୁଣି ପାଣି ଚୁଙ୍ଗୁଡ଼ି। ଆଉ ଗୋଟେ ସେଟଅପ୍ରେ ଆମର ଚୁଙ୍ଗୁଡ଼ି, ଯେଉଁଟାକି ସ୍କାମ୍ପି କୁହନ୍ତି। ଏଇ ଯେଉଁ ଏଲ୍ ଭେନାମି ଛାଡ଼ିଥିଲେ, ଇଏ କିଛି ଦିନ ପରେ ଇଏ ଟୋଟାଲି ଡେଥ୍ ହେଇଗଲେ ଦୁଇଟା ପଲିକଲଚରରୁ। ଆଉ ଯେଉଁ ମିଠା ପାଣିର ଚୁଙ୍ଗୁଡ଼ି, ସେ ବର୍ତ୍ତମାନ ଅଛନ୍ତି। ଆଉ କେତେ କେଜିର ଅଛନ୍ତି ଆଉ କେବେ ଛାଡ଼ିଥିଲେ, କ'ଣ କରିଥିଲେ, ମୋର ସେ ବାବଦରେ କିଛି କହିବାର ନାହିଁ, ଆମ ଓନର୍ କହିବେ। ତେଣୁକରି ମୁଁ ପ୍ରଥମରୁ କହିଛି, ବାରମ୍ବାର ଭିଡ଼ିଓରେ ମଧ୍ୟ କହିଛି, କିଛି ଅସାଧୁ ଲୋକ ଅଛନ୍ତି, ଏମିତି ଟ୍ରେନିଂ ଆଳରେ, କିଛି ମେଟେରିଆଲ ବିକିବା ଆଳରେ ଏଇଭଳିଆ ଚାଷୀମାନଙ୍କୁ ଯେଉଁଭଳିଆ ଲୁଟୁଛନ୍ତି ଯେ ସେଥିରୁ ଟିକେ ବଞ୍ଚିକି ରୁହନ୍ତୁ। କାହିଁକିନା ବହୁତ ଲୋକ କିଛି ନ ଜାଣିକିରି 15 ଦିନ ହେଲା ଟ୍ୟାଙ୍କ ଲଗେଇ ଦେଇକିରି ମେଟେରିଆଲ ବିକିବା ଆଳରେ ହେଉ କି ଟ୍ରେନିଂ ଆଳରେ ହେଉ, କିଛି ପଇସା, ଭଲ ପଇସା କମାଉଛନ୍ତି, ଆଉ କିଛି ଭଲ ଭଲ ଚାଷୀ ବଳି ପଡ଼ୁଛନ୍ତି। ମୁଁ ବାରମ୍ବାର ଭିଡ଼ିଓରେ ମଧ୍ୟ କହିଛି। ଆଜି ସମାନ ଦୃଶ୍ୟ ଏଇ ବଳଙ୍ଗାର କେସିଙ୍ଗାରେ ଆମର ଏଇ ଓନର୍ ମଧ୍ୟ ଶିକାର ହେଇଛନ୍ତି। ଆଉ ସେ ଯିଏ ଇଏ ଟ୍ୟାଙ୍କକୁ ପରିଚାଳନା କରୁଥିଲେ, ଯେଉଁଟାକି ଆମରି ଭଳିଆ କେତେଟା ଅସାଧୁ ଲୋକ କିଛି ନ ଜାଣି ନ ଶୁଣିକି 15 ଦିନ ଏକ୍ସପିରିଏନ୍ସ ନେଇକି ଚାଷୀମାନଙ୍କୁ ଜଣାନ୍ତି, ସେଇ ହିସାବରେ ଚାଷୀମାନେ ମଧ୍ୟ ଆର ଶିକାର ହୁଅନ୍ତି, ଯାହାଫଳରେ କି କିଛି ଫଳପ୍ରଦ ହୁଅନ୍ତିନି, ଯାହାଫଳରେ କି ଚାଷୀମାନଙ୍କର ମାଛ ଠିକ୍ସେ ବାହାରି ପାରେନି। ଆଉ ମାଛ ଯେଉଁ ବାହାରେ, ଠିକ୍ କଷ୍ଟିଂରେ ବି ବାହାରେନି, ବହୁତ ହଇରାଣ ହରକତ ହୁଅନ୍ତି। ଏଇଭଳିଆ ଆସନ୍ତୁ ଯିବା ପଲିକଲଚରକୁ ଦେଖିବା, ପଲିକଲଚର କେଉଁ କଣ୍ଡିସନରେ ତିଆରି ହେଇଛି, କ'ଣ ହେଇଛି। ଆଉ ଯେଉଁ ବାବୁ ଥିଲେ, ଏ ବାବୁ ଯେଉଁ ତିଆରି କରିଛନ୍ତି, ସେ ବାବୁ ମୋଠୁ ଟ୍ରେନିଂ ନେଇଥିଲେ। ଟ୍ରେନିଂ ନେଇକି ଆସିକି ଟ୍ରେନିଂ ଦେବା ମଧ୍ୟ ଆରମ୍ଭ କଲେ, ନିଜର ସେଟଅପ୍ ମଧ୍ୟ ଲଗେଇଲେ। ସେ ବାବୁଙ୍କୁ ଆପଣ ଜାଣିପାରିବେ, ବାବୁ ଯଦି କୁହନ୍ତି ତାଙ୍କ ନାଁ, ମୁଁ ତ କହିବିନି, କିନ୍ତୁ ବାବୁ ଯଦି ଆମ ଓନର୍ ଯଦି କୁହନ୍ତି ତାଙ୍କ ବିଷୟରେ, ଚାଷୀମାନେ ଜାଣିପାରିବେ ଆଉ ପଚାରିବା ବି ମଧ୍ୟ। ଆଉ ଆସନ୍ତୁ ଯିବା ପଲିକଲଚରକୁ ଦେଖିବା। ପଲିକଲଚରକୁ ଦେଖିଲା ପରେ ଆପଣ ଜାଣିପାରିବେ। ଆଉ ଏ ଯେଉଁ କାମ ଯାହା ଯାହା ବି ହେଇଛି, ମୋଠାରୁ ଯାହା ଶିଖିବା କାମ, ମୋଠାରୁ ଯାହା ଶିଖିଥିଲେ ସେଇ କାମ ହିଁ ଆପ୍ଲାଏ କରିଛନ୍ତି, କିଛି ନୂଆ କିଛି କରିନାହାନ୍ତି। କିନ୍ତୁ କାମ ଠିକ୍ ଅଛି ମୋ ହିସାବରେ। କିନ୍ତୁ କଲଚର ସମ୍ଭାଳି ନ ପାରି ଛାଡ଼ିଦେବାଟା ବଡ଼ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଠକାମିର କାମ, ଯାହାକୁ କୁହନ୍ତି ଗୋଟେ ଧୋକା। ଯେ ସେଇଭଳିଆ ଯେଉଁ ଭାଇମାନେ ଟ୍ରେନିଂ ଦେଉଛନ୍ତି, ଯେଉଁ ଭାଇମାନେ ସେଟଅପ୍କୁ ପରିଚାଳନା କରୁଛନ୍ତି, ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ସେମାନଙ୍କର ସପୋର୍ଟ ନିହାତି ରହିବା ଦରକାର। ନଚେତ ଗୋଟେ ଚାଷୀ ମାଛ ଚାଷରେ ଯେଉଁ ଆମର ଲାଇଫ୍ ଷ୍ଟକ୍ ବିଜନେସ୍କୁ ନେଇକି ଯାଉଛେ, ଲାଇଫ୍ ଷ୍ଟକ୍ ବିଜନେସ୍ରେ କେତେବେଳେ କ'ଣ ହେବ କିଛି କହିହେବନି। କିନ୍ତୁ ସେଇଭଳିଆ ଯଦି ଟ୍ରେନର୍ ଥିବ ଆପଣଙ୍କ ପାଖରେ, ଆପଣଙ୍କର କଲଚର ସୁଦୃଢ଼ ବାହାରିବ।
ଆଉ କଲଚର୍ ଭଲରେ ବାହାରିବ ଆଉ ଭଲ ଦୁଇ ପଇସା ବି କମେଇ ପାରିବେ। ଆସନ୍ତୁ ଯିବା ଆମ ସେଇ ପଲିକଲଚରକୁ ଦେଖିବା, ତାପରେ ଆମ ଓନରଙ୍କ ସହିତ କଥା ହେବା କି ମାଛ ଚାଷୀ ଭାଇ ଅଛନ୍ତି, ସେମାନଙ୍କୁ କ'ଣ ସେ ବାର୍ତ୍ତା ଦେଉଛନ୍ତି ଶୁଣିବା। ଆସନ୍ତୁ ଯିବା ସେ ପଲିକଲଚର। ଏ ଯେଉଁ ଟ୍ୟାଙ୍କ ଆପଣ ଦେଖୁଛନ୍ତି, ଏ ଟ୍ୟାଙ୍କ ହେଉଛି 50 ବାଇ 20। ଇଏ ହେଉଛି ଲକ୍ଷେ ଲିଟର କାପାସିଟି ଥିଲେ। ଦେଖନ୍ତୁ, ଉପରେ ପୁରା ଗ୍ରୀନ୍ ସେଣ୍ଡ। ଯଦି ବି ଆମର ଏସିଡ଼ିଟି ବର୍ଷା କିଛି ହୁଏ, ଡାଇରେକ୍ଟ ଇମ୍ପାକ୍ଟ ପଡ଼ିବ ଆମର ଚୁଙ୍ଗୁଡ଼ିମାନଙ୍କ ଉପରେ। ଯେ ସେଇଭଳିଆ ପରିସ୍ଥିତିରେ ଇଏ ଚୁଙ୍ଗୁଡ଼ି ସବୁ ଡେଥ୍ ହେଇଛନ୍ତି। ଆଉ ଯେଉଁଟାକି ବର୍ଷା ପରେ ମଧ୍ୟ ଯାହା ଗୋଟେ ଟ୍ରେନର ଦାୟିତ୍ୱ, ବର୍ଷା ଆଗକୁ ଆସୁଛି କି ବର୍ଷା ପରେ ମଧ୍ୟ ଯାହା କରିବା କଥା କଲେନି, ସେ ସେଇ ଟାଇପ୍ର। ଏଥିରେ ଷ୍ଟକିଂ ହେଇଥିଲା କେତେ?
ଏଥିରେ 50,000 ଭାନାମି ଷ୍ଟକିଂ ହେଇଥିଲା।
50,000 ସିଡ୍ ଆମର ଏଥିରେ ଏଲଭେନାମି ଷ୍ଟକିଂ କରିଥିଲେ ବାବୁ। ସେ 50,000 ସିଡ୍ରୁ 50 ପିସ୍ ବି ବଞ୍ଚିଲେନି, ସବୁ ଗୋଟେ ରାତିରେ ସବୁ ଇଏ ଗଲେ। କେତେ ଗ୍ରାମ ହେଇଥିଲେ?
5-6 ଗ୍ରାମ।
5-6 ଗ୍ରାମ ପର୍ଯ୍ୟନ୍ତ ଆସିଲେ, 5-6 ଗ୍ରାମରୁ ଟୋଟାଲି ଡେଥ୍ ହେଲେ। କିନ୍ତୁ ଇଏ ସିଷ୍ଟମ୍ ଯାହା କରାଯାଇଛି, ଆପଣ ଦେଖିପାରୁଥିବେ, ଯେଉଁ ଲଗାଲଗି ଟାଇପ୍ର କରାଯାଇଛି, ଏତିକି ସବୁ ବୁଲର ସବୁ ଲଗାଯାଇଛି, ଆମର ଏରୋକ୍ସିଟି ସବୁ ଲଗାଯାଇଛି। ଏମିତି ଲଗାଇବା କଥା ନୁହେଁ, ତଥାପି ଯାହା ବି ହେଇଛି ଚୁଙ୍ଗୁଡ଼ି ପାଇଁ ଠିକ୍ ଅଛି ବୋଲି ମୁଁ କହିବି। ଆସନ୍ତୁ ଯିବା ଆଉ ଗୋଟେ ସେଟଅପ୍କୁ। ବର୍ତ୍ତମାନ ଦେଖିପାରୁଥିବେ, ଆମର ଏପଟ ସାଇଡ଼୍ରେ ଗୋଟେ ସେଟଅପ୍ ଅଛି ଆଉ ଏପଟ ସାଇଡ଼୍ରେ ମଧ୍ୟ ସେଟଅପ୍ ଅଛି। ଇଏ ସେଟଅପ୍ର ଲମ୍ବା ଚଉଡ଼ା ଆକ୍ଚୁଆଲି 20 ବାଇ 50। ଇଏ ବି ଲକ୍ଷେ ଲିଟର ସେଟଅପ୍। ଏଥିରେ ସ୍କାମ୍ପି କରିଥିଲେ ଯେ ସ୍କାମ୍ପି ସର୍ଭାଇଭ୍ କରିଗଲେ, ବଟ୍ ଏଇଟା ଉଠିଲା ପରେ ତା ଲାଭ କ୍ଷତି ଜଣାପଡ଼ିବ। କିନ୍ତୁ ଏଲଭେନାମି ପୁରା ଡେଥ୍ ହେଇଗଲା। ଆପଣ ଦେଖିପାରୁଥିବେ, ପୁରା ଦୃଶ୍ୟ ଆମର ଇଏ ଲମ୍ବା ଅଛି 50 ଫୁଟ, ଚଉଡ଼ା ଅଛି 20 ଫୁଟ। ଏ ବାବୁଙ୍କର ସେଟଅପ୍ରେ ଯେଉଁ ମଟର ମଧ୍ୟ ଫିଟିଂ କରାହେଇଛି, ପୁରା ଭଲ ମଟର ଫିଟିଂ କରାହେଇଛି, ଯେଉଁଟାକି ଆମର ରୁଟ୍ ବ୍ଲୋର ଫିଟିଂ କରାହେଇଛି, ଯେଉଁଟା କଲଚର ପାଇଁ ପୁରା ଆକୁରେଟ୍ ଯାହା ଦରକାର କରାହେଇଛି। 2 HPର ଆମର ରୁଟ୍ ବ୍ଲୋର ଫିଟିଂ କରାହେଇଛି। ଆଉ ଆମର ସବୁ ପାଖରେ ଏଇଠି ଜେନେରେଟର ମଧ୍ୟ ରଖାହେଇଛି, ପୁରା 750, ମାନେ ରୁଟ୍ ବ୍ଲୋରକୁ ଯେମିତି ଚଲେଇ ପାରିବ, ଇଲେକ୍ଟ୍ରିର କିଛି ପ୍ରୋବ୍ଲେମ୍ ରହିବନି, ସେଇ ଟାଇପ୍ର ଏ ଟୋଟାଲ୍ ସେଟଅପ୍କୁ ହ୍ୟାଣ୍ଡେଲ୍ କଲା ଭଳିଆ ଆମର ଜେନେରେଟର ବି ରଖିଛନ୍ତି। ଏଥିରେ ଓନରଙ୍କର କିଛି କମି ନାହିଁ ଯେ ଯାହା ଯାହା କହିଲେ କି ଯେଉଁ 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 ଟାଇପ୍ର କାମ ହେଇଛି, ସବୁ ଠିକ୍ ହେଇଛି। କିନ୍ତୁ ଆସନ୍ତୁ ଦେଖିବା ଏ ସେଟଅପ୍ରୁ ତାଙ୍କୁ କାହିଁକି, ତାଙ୍କ ପ୍ରତି କାହିଁକି ଗୋଟେ ମନୋଭାବ ଊଣା ହେଲା ଆଉ ଆମକୁ କାହିଁକି ଡାକିଲେ। ଆସନ୍ତୁ ପଚାରିବା, ଆମ ଓନର ଅଛନ୍ତି ଯିଏ, ପଚାରିଲେ ଆପଣ ସିଧାସଳଖ ଜାଣିପାରିବେ ଆଉ ଓନର କ'ଣ କହୁଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ଜ୍ୟୋତିରଞ୍ଜନ। ମୋର ଏଇ ସେଟଅପ୍ଟି ମୋ ଗାଁରେ ହେଇଛି, ରେସିଙ୍ଗା ଗାଁରେ। ଏଇଟା ଆପଣଙ୍କର ବଳଙ୍ଗା ଗୋଟେ ଛୋଟ ସହର, ସେଇ ପାଖରେ ମୋର ଗାଁଟା। ବଳଙ୍ଗା ସହରରୁ ଆପଣଙ୍କର 2-3 କିଲୋମିଟର ଭିତରେ ଆମ ଗାଁଟା ପଡ଼ୁଛି। ଏ ସେଟଅପ୍ଟି କରିବା ପୂର୍ବରୁ ମୁଁ ଗୋଟେ ଅନୁଷ୍ଠାନକୁ ଯୋଗାଯୋଗ କରିଥିଲି। ସେମାନେ ମୋତେ ସେ ଅନୁଷ୍ଠାନକୁ ଯୋଗାଯୋଗ କରିବା ପୂର୍ବରୁ ମୁଁ ଗୋଟିଏ କଥା ତାଙ୍କୁ ପଚାରିଥିଲି କି ସେଟଅପ୍ ତ ବାବୁ ସମସ୍ତେ କରିଦେବେ, କିନ୍ତୁ ସେଟଅପ୍ କଲା ପରେ, ମାଛ ଛାଡ଼ିଲା ପରେ ମାଛର ଦାୟିତ୍ୱ, ମାଛକୁ ବଢ଼େଇବା ଟିଲ୍ ବିକ୍ରି ପର୍ଯ୍ୟନ୍ତ ଆପଣ କମିଟମେଣ୍ଟ ମୋତେ କରିବେ କି? ସେ ଯେହେତୁ ସେଥିରେ ହଁ କଲେ କି ହଁ, ଆମେ ମାଛର କଲଚର୍ ବି କରିବୁ, ମାଛର ଭଲ ମନ୍ଦ ବୁଝିବୁ ଅପ୍ ଟୁ କଲଚର୍ ବାହାରିଲା ପର୍ଯ୍ୟନ୍ତ, ବିକ୍ରି ହେଲା ପର୍ଯ୍ୟନ୍ତ। ତ ସେଥିରେ ମୁଁ ସାଟିସ୍ଫାଏଡ଼୍ ହେଇକିନା ପ୍ରୋଜେକ୍ଟକୁ ସେଟଅପ୍ କରେଇଥିଲି। ବଟ୍ ପ୍ରୋଜେକ୍ଟ ତ ସେଟଅପ୍ ହେଇଗଲା, ସବୁକିଛି ତା ବାଟରେ ଠିକ୍ ହେଲା, କିନ୍ତୁ ମେନ୍ ଜିନିଷ ହେଉଛି ଯାଆଁଳ ଛାଡ଼ିଲା ପରେ ତାର ଦାୟିତ୍ୱଟା ଆଉ ସେ ଯେଉଁମାନେ ମୋତେ ପ୍ରତିଶ୍ରୁତି ଦେଇଥିଲେ ସେମାନେ ଆଉ ନେଲେନି କି ମୋ ସାଇଟ୍କୁ ଭିଜିଟ୍ ବି କଲେନି। ଯାହାଫଳରେ ମୁଁ ତିଲାପିଆ ଛାଡ଼ିଥିଲି, କଉ ଛାଡ଼ିଥିଲି, ସେଗୁଡ଼ାକ ସବୁ ମୋର୍ଟାଲିଟି ବଢ଼ିଗଲା। ମୋର୍ଟାଲିଟି ଧୀରେ ଧୀରେ ହେଲା। ତ ମୋର୍ଟାଲିଟି ହେଲା ପରେ ତାଙ୍କୁ ମୁଁ କଣ୍ଟାକ୍ଟ ବି କରିଥିଲି, କିନ୍ତୁ ସେମାନେ ସେ ଜିନିଷଟାକୁ ଆଉ ସମ୍ଭାଳି ପାରିଲେନି। ତାପରେ ମୁଁ ଟୁଟୁ ବାବୁଙ୍କୁ ଯୋଗାଯୋଗ କରିଥିଲି। ଟୁଟୁ ବାବୁ ଆସିଥିଲେ, ସାଇଟ୍ ଭିଜିଟ୍ କରିଥିଲେ, ଫୋନ୍ରେ ମଧ୍ୟ ବହୁତ ଗୁଡ଼ିଏ ଜିନିଷ ମୋତେ କହିଥିଲେ କି ଏଇ ମେଡ଼ିସିନ ଆପ୍ଲାଏ କର, ସେ ମେଡ଼ିସିନ ଆପ୍ଲାଏ କର। ସେସବୁ କଲା ପରେ ମାଛର ମୋର୍ଟାଲିଟି ଯେଉଁ ରେଟ୍ଟା ଥିଲା, ସେ ଧୀରେ ଧୀରେ ଷ୍ଟେବୁଲ୍ ହେଲା। ଆଉ ମୁଁ ଚାଷୀ ଭାଇମାନଙ୍କୁ ଗୋଟିଏ କଥା କହିବି କି ଆପଣ ଯେତେବେଳେ ଯଦି ବାୟୋଫ୍ଲକ୍ରେ ପଶୁଛନ୍ତି, ବାୟୋଫ୍ଲକ୍ ବିଜନେସ୍ରେ ପଶୁଛନ୍ତି, ମାଛ ଚାଷ କରୁଛନ୍ତି, ସେତେବେଳେ ଗୋଟେ ଭଲ ଟ୍ରେନର୍ର ହାତ ଧରିକି ଆପଣ ଚାଲନ୍ତୁ ଆଜ୍ଞା। ସେଟଅପ୍ ସମସ୍ତେ କରିଦେବେ। ଆପଣଙ୍କ ପାଖରେ ଯଦି ବି ଅଳ୍ପ ବହୁତ ଜ୍ଞାନ ଥିବ, ଆପଣ ଲୋକାଲ୍ ମିସ୍ତ୍ରୀକୁ ଧରିକିନା ସେଟଅପ୍ ବି କରିଦେବେ। କିନ୍ତୁ ମେନ୍ ଇଏ ହେଉଛି ମାଛକୁ ବଢ଼େଇବା, ମାଛର କଲଚର୍ଟାକୁ କରିବା, କେତେ ପରିମାଣରେ ଦାନା ଖାଇବେ, କେମିତି ଖାଇବେ, ରୋଗ ଲାଗିଲେ କ'ଣ ତାଙ୍କର ଉପଚାର କରାଯିବ, ମାଛ ଯଦି ବଢ଼ୁନାହାନ୍ତି ବଢ଼ିବା ପାଇଁ ତାଙ୍କୁ କ'ଣ ଆମର ଭିଟାମିନ୍ ଦିଆଯିବ, ଏଇସବୁ ଜିନିଷ ଗୁଡ଼ାକ ଅତ୍ୟନ୍ତ ଆବଶ୍ୟକ। ତେଣୁ ମୁଁ ଗୋଟିଏ କଥା କହିବି କି ଆପଣ ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ଗୋଟେ ଭଲ ଟ୍ରେନର୍ର ହାତ ଧରିକି ଚାଲନ୍ତୁ, ଯାହାଫଳରେ ଆପଣଙ୍କୁ ମାନେ ଲସ୍ ହେବନି, ଆପଣ ମାନେ କ୍ଷତିରେ ପଡ଼ିବେନି। ଆଉ ବହୁତ ବାୟୋଫ୍ଲକ୍ ଏଇଭଳିଆ ଲୋକ କରୁଛନ୍ତି, କିନ୍ତୁ ଧୀରେ ଧୀରେ ମାଛ ମରୁଛନ୍ତି, ମାଛର ପ୍ରଫିଟ୍ ହେଉନି, ଯାହାଫଳରେ ସେମାନେ ଧୀରେ ଧୀରେ ସେଇ ବିଜନେସ୍ରୁ ଓହରି ଯାଉଛନ୍ତି ଆଉ ସେଟଅପ୍ କ୍ଲୋଜ୍ ବି ହେଇଯାଉଛି। ତ ମୋ କହିବା କଥା, ଗୋଟେ ଭଲ ଟ୍ରେନର ହାତ ଧରିକି ଯଦି ଆପଣ ଚାଲିବେ, ତାହେଲେ ଆପଣଙ୍କର ଏଇ ଯେଉଁ ମାନେ ଆପଣ ମୋଟୋ ରଖିଥିବେ ଯେ ମୁଁ ଗୋଟେ କିଛି କରିବି, ମୁଁ ଗୋଟେ ମାଛ ଚାଷ କରିବି, ଏଥିରୁ ଦୁଇ ପଇସା ଲାଭ ପାଇବି, ସେଇ ଜିନିଷଟା ହେଇପାରିବ। ଏହା ହିଁ ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ କି ଭଲ ଟ୍ରେନର ହାତ ଧରିକି ଚାଲନ୍ତୁ, ତାଙ୍କ ଗାଇଡ଼ାନ୍ସରେ ସବୁ ଜିନିଷ କରିବାକୁ ଚେଷ୍ଟା କରନ୍ତୁ। ଏହା ହେଲା କଥା।
ଆପଣଙ୍କୁ କ'ଣ ଅସୁବିଧା କଲେ? କେତେଥର ଭିଜିଟିଂ କରିଛନ୍ତି ନା ବିଲକୁଲ ଭିଜିଟିଂ?
ଭିଜିଟିଂ ମାନେ ସେମାନେ ଷ୍ଟକିଂ ଯେତେବେଳେ କଲେ, ଷ୍ଟକିଂ କଲା ପରେ ଆଉ ଭିଜିଟିଂ ହେଇନି। ମୁଁ ବାରମ୍ବାର ସେମାନଙ୍କୁ ମଧ୍ୟ କହିଛି କି ଆପଣ ମୋ ସାଇଟ୍କୁ ଭିଜିଟ୍ କରନ୍ତୁ, ମାଛର ଅବସ୍ଥା ଦେଖନ୍ତୁ। କାରଣ ମୁଁ ଯେହେତୁ ନୂଆ ଏଇ ବିଜନେସ୍ରେ, ନୂଆ ଏଇ ମାନେ ଫାର୍ମିଂରେ ନୂଆ, ତ ମୋର ଏତେଟା ଜ୍ଞାନ ନଥିଲା କି ମୋ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ମାଛ ଚାଷର କୌଣସି ସେଭଳିଆ ଜିନିଷ ନାହିଁ। ତେଣୁ ମୁଁ ତାଙ୍କୁ ବାରମ୍ବାର କହିଲି କି ଆପଣ ଆସିକି ମୋ ସାଇଟ୍କୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲେ ଆପଣ ଜାଣିପାରିବେ ଯେ କ'ଣ ଭଲ ହେଉଛି, କ'ଣ ଖରାପ ହେଉଛି, ମୋତେ ଆଉ କ'ଣ କରିବାର ଦରକାର ଯେ ଯାହାଫଳରେ ଜିନିଷଟା ଆହୁରି ଭଲ ହେବ, କିମ୍ବା ମୁଁ କ'ଣ ଭୁଲ କରୁଛି, ମୋତେ ସେ ଜିନିଷଟା କହିବେ। କିନ୍ତୁ ସେମାନେ ଆଜିକି ଆସିକି ହେଇଗଲା, ମୋ ମାର୍ଚ୍ଚ ମାସରେ ସେଟଅପ୍ ହେଇଥିଲା, ଆଜି ଆସିକି ହେଇଗଲା ନଭେମ୍ବର ମାସ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ବି ଭିଜିଟ୍ କଲେନି। ଭିଜିଟ୍ ସେତେବେଳେ କରିଥିଲେ ଯେତେବେଳେ ସେଟଅପ୍ ଚାଲିଥିଲା। ସେଟଅପ୍ କଲା ପରେ, ମାଛ ଛାଡ଼ିଲା ପରେ ମଧ୍ୟ ସେମାନେ ସାଇଟ୍କୁ ଭିଜିଟ୍ କରିନାହାନ୍ତି, ଆଉ ଯେଉଁଟାକି ମୋତେ ବହୁତ ଖରାପ ଲାଗିଲା। କାରଣ ସେମାନେ ପ୍ରତିଶ୍ରୁତି ଦେଇଥିଲେ ବୋଲି ମୁଁ ଆଗକୁ ବଢ଼ିଲି। ପ୍ରତିଶ୍ରୁତି ଏହା ଦେଇଥିଲେ କି ଆପଣଙ୍କର କଲଚରର ଦାୟିତ୍ୱ ଆମେ ନେଉଛୁ। ଯଦି ଗୋଟେ କଲଚର ଦାୟିତ୍ୱ ସେ ସେତେବେଳେ ମନା କରିଥାନ୍ତେ ଯେ ମୁଁ କଲଚରର ଦାୟିତ୍ୱ ନେବିନି, ତ ମୁଁ ସେଟଅପ୍ କରିନଥାନ୍ତି କିମ୍ବା ମୁଁ ଅଲଗା କିଛି ବାଟ ଦେଖିଥାନ୍ତି। କିନ୍ତୁ ଯେହେତୁ ସେମାନେ ପ୍ରତିଶ୍ରୁତି ଦେଲେ କି ନାଇଁ, ଆମେ କଲଚର ବି ଦେଖିବୁ, ତ କଲଚର ଦେଖିବା ପ୍ରତିଶ୍ରୁତିଟା ସେମାନେ ଯେତେବେଳେ ଦେଲେ, ମୁଁ ସେତେବେଳେ କନଫିଡେଣ୍ଟ ହେଲି କି ନାଇଁ, ଏମାନଙ୍କୁ ଧରିକି ଚାଲିଲେ ହୁଏତ ମୁଁ କିଛି ଆଗେଇ ପାରିବି। କିନ୍ତୁ ଯେଉଁ ଜିନିଷଟା କି ମାନେ ଫ୍ୟୁଚରରେ ମୋର ଫେଲ୍ ହେଇଗଲା। ଫେଲ୍ ହେଇଗଲା ୟା ସେଟଅପ୍ ତ ହେଇଗଲା, କିନ୍ତୁ କଲଚର ପ୍ରପରଲି ହେଇପାରିଲାନି।
ତାମାନେ ଏଥିରୁ ଆପଣ ସିଧାସଳଖ କହିବାକୁ ଚାହୁଁଛନ୍ତି ଯୋଉଟାକି ଯେ ଏମାନଙ୍କର ଉଦ୍ଦେଶ୍ୟ ଥିଲା କି କେବଳ ଖାଲି ଜିନିଷ ବିକ୍ରି କରିବା, କଲଚର ବିଷୟରେ
ନାଇଁ, ଜିନିଷ ବିକ୍ରି କରିବା। କଲଚର ବିଷୟରେ ମୁଁ ଯେତିକି ଭାବୁଛି, ସେମାନେ କିଛି ଜାଣିନାହାନ୍ତି ଏତେ। ହଁ, ସେମିତି ଆପଣ ନୂଆ ନୂଆ ଚାଷ କଲେ ଉପର ଉପର ଲେଭେଲରେ ଯେତିକି ଜାଣିବା କଥା ସେଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଯେଉଁ ଡିପ୍ ଜ୍ଞାନଟା ଦରକାର, ସେ ଜ୍ଞାନଟା ବୋଧହୁଏ ତାଙ୍କ ପାଖରେ ନାହିଁ। ସେଥିପାଇଁ ସେମାନେ ମୋ ସାଇଟ୍କୁ ଭିଜିଟ୍ ବି କଲେନି। କାରଣ ଜ୍ଞାନ ନାହିଁ ଯେହେତୁ, ସାଇଟ୍କୁ ଯେତେବେଳେ ଆସିବେ ତ ମୁଁ ଚାରିଟା କୋଶ୍ଚିନ୍ ପଚାରିବି ଯାହାର ସେ ଆନ୍ସର୍ ଦେଇପାରିବେନି, କିମ୍ବା ସେମାନେ ଯେଉଁ ଅସୁବିଧାଟା ହେଇଛି ତାକୁ ସମ୍ମୁଖୀନ ହେଇପାରିବେନି। ତେଣୁ ଗୋଟେ ଲୋକ ଯେତେବେଳେ ଅସୁବିଧାକୁ ସମ୍ମୁଖୀନ ନ କରିପାରେ, ସେ ମୁହଁ ଲୁଚାଏ ଆଉ ସେମାନେ ଆସନ୍ତିନି ସାଇଟ୍ ଉପରକୁ।
ମାଛ ଯୋଉ ମଲା, ସେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ ମାଛ ଏମିତି?
ସେ ମାଛ ଯେତେବେଳେ ମଲା, ମୋର ତିଲାପିଆ ମଲେ, ସେ ସମୟରେ ବହୁତ ଗୁଡ଼େ ମଲେ, ମାନେ ପ୍ରତିଦିନ 50 100 50 100 ଏଇଭଳିଆ ମରି ଚାଲିଲେ। ତ ମୁଁ ଯେତେବେଳେ ତାଙ୍କୁ ଯୋଗାଯୋଗ କଲି, ସେ କହିଲେ ଯେ ଏଇଭଳିଆ ମରିବ ଆଉ କିଛି ଦିନ ପରେ ଷ୍ଟେବୁଲ୍ ହେଇଯିବ। କିନ୍ତୁ ଆଜ୍ଞା ଦେଖନ୍ତୁ, ଆମେ ଚାଷ କରିଛୁ, ମାଛରେ ଯାଆଁଳ ପଇସା ଦେଇ କିଣିଲୁ, ପ୍ରତିଦିନ ଆପଣଙ୍କର 150 150 70 80 90 100 ଏଇଭଳିଆ ମାଛ ମରିବେ, ଆପଣ କିଭଳି ଦମ୍ଭ ଧରିକି ସମୟକୁ ଅପେକ୍ଷା କରିବେ ଯେ ଦିନେ ଦିନେ ଇଏ ଷ୍ଟେବୁଲ୍ ହେବ ବୋଲି? ସେଇଟା ତ ହେଇପାରିବନି। ତାର ଟ୍ରିଟମେଣ୍ଟ କରିବାକୁ ପଡ଼ିବ ଆଜ୍ଞା।
ତାପରେ ମୋତେ କଣ୍ଟାକ୍ଟ କଲେ, ମୁଁ ଆସିକି
ତାପରେ ମୁଁ ହଁ, ତାପରେ ମୁଁ ଟୁଟୁ ବାବୁଙ୍କୁ ଯୋଗାଯୋଗ କଲି। ଟୁଟୁ ବାବୁ ମୋତେ ବହୁତ ଗାଇଡ଼ କଲେ, ଯାହାଫଳରେ କି ସେ ମାଛର ଯେଉଁ ମରୁଥିଲା ସେ ସଂଖ୍ୟା ଧୀରେ ଧୀରେ
ତଥାପି କେତେ ଦିନ ଭିତରେ?
ସେଟା 3-4 ଦିନ ଭିତରେ ଚେକଅପ୍ ହେଇଗଲା ମାଛଟା।
ଟୋଟାଲି ଆଉ ମଲେନି?
ହଁ, ଟୋଟାଲ ଆଉ ମଲେନି। ତେଣୁ ଏହା ମୁଁ କହିବି ଚାଷୀ ଭାଇମାନଙ୍କୁ କି ଯଦି ଆପଣ ସେଟଅପ୍ କରୁଛନ୍ତି, ସେଟଅପ୍ କରିବା ପୂର୍ବରୁ ଗୋଟେ ଭଲ ଟ୍ରେନର ହାତ ଧରନ୍ତୁ, ତାକୁ ପଚାରନ୍ତୁ କ'ଣ କରିହେବ, କ'ଣ ନ କରିହେବ, ତାର ସମ୍ପୂର୍ଣ୍ଣ ଗାଇଡ଼ାନ୍ସରେ ଆପଣ ଜିନିଷଟା କରନ୍ତୁ, ତାହେଲେ ଯାଇକି ଆପଣ ସକ୍ସେସ୍ ହେବେ, ନହେଲେ ହେଇପାରିବେନି। କାରଣ ଆଜ୍ଞା, ସେଟଅପ୍ କରିଦେବାଟା ବଡ଼ କଥା ନୁହଁ। ଆପଣଙ୍କ ପାଖରେ ପଇସା ଅଛି, ଆପଣ ସେଟଅପ୍ କରିଦେବେ, କିନ୍ତୁ କଲଚରଟା ଆଜ୍ଞା ପଇସାରେ ହେଇପାରିବନି। କଲଚର ପାଇଁ ଆପଣ ଗୋଟେ ଭଲ ଟ୍ରେନର ଦରକାର, ଭଲ ଶିକ୍ଷକ ଦରକାର, ଭଲ ଗୁରୁ ଦରକାର, ଯିଏକି ଆପଣଙ୍କ କଲଚରକୁ ଆଗେଇ ନେଇଯାଇପାରିବ ଅପ୍ ଟୁ ମାନେ ଆପଣଙ୍କର ଯାଆଁଳ ପକେଇଠୁ ଆରମ୍ଭ କରିକି ବିକ୍ରି ହେଲା ପର୍ଯ୍ୟନ୍ତ ସେ ସବୁଥିରେ ଆପଣଙ୍କୁ ସାହାଯ୍ୟ କରିବେ। ତେଣୁ ଭଲ ଟ୍ରେନରର ଆପଣ ହାତ ଧରନ୍ତୁ। ଆଉ ମୁଁ ଗୋଟିଏ କଥା କହିବି, ଟୁଟୁ ବାବୁ ମୋତେ ବହୁତ ସାହାଯ୍ୟ କରିଛନ୍ତି। ତେଣୁ ମୁଁ ବାୟୋଫ୍ଲକ୍ ଯେଉଁ ଦିନଠୁ ମୁଁ ଜାଣିଲାଣି, ଏଇ 8-9 ମାସ ହେବ, 10 ମାସ ହେବ, ମୁଁ ଯେଉଁ ବାୟୋଫ୍ଲକ୍ ଜାଣିଲାଣି, ଏଇ ବିଷୟ ଏଇରେ ମୁଁ ବହୁତ ଲୋକଙ୍କଠୁ ଶୁଣିଛି, ମୁଁ ନିଜେ ମଧ୍ୟ ଅନୁଭବ କରିଛି କି ଟୁଟୁ ବାବୁଙ୍କର ହାତ ଭଲ, ସେ ସବୁ ଜିନିଷ ଜାଣିଛନ୍ତି, ଡିପ୍ ନଲେଜ୍ ଅଛି ତାଙ୍କର, ଏ ଜିନିଷ ଗୁଡ଼ା କରି ବି ପାରିବେ। ତେଣୁ ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାର ମାନେ କି ଭଲ ଟ୍ରେନର ଯାକ ହାତ ଧରନ୍ତୁ। ଯଦି ଟୁଟୁ ବାବୁଙ୍କ ଯୋଗାଯୋଗ ବି ଆପଣଙ୍କ ଅଛି, ତାଙ୍କୁ ମଧ୍ୟ ପଚାରିକି ଆପଣ ସେଟଅପ୍କୁ ଆଗେଇ ପାରନ୍ତି ଆଉ ତାଙ୍କର ସଂସ୍ପର୍ଶରେ ରହିବାକୁ ଚେଷ୍ଟା କରନ୍ତୁ।
ଦେଖିପାରୁଥିଲେ ଆମର ଯେଉଁ ଯିଏ ଓନର୍ ଅଛନ୍ତି, ଡାଇରେକ୍ଟ ସେ ପ୍ରତିକ୍ରିୟା ଦେଉଥିଲେ ଯେ କିଛି ଲୋକ ଅଛନ୍ତି, ମୁଁ ବାରମ୍ବାର ଭିଡ଼ିଓରେ ମଧ୍ୟ କହିଛି, ବହୁତ କିଛି ଲୋକ ଅଛନ୍ତି ଯେଉଁ ଆଜିକା ଡେଟ୍ରେ ଯିଏ ବନ୍ଦ କରିକି ସବୁ ବସିଛନ୍ତି, ବଡ଼ ବଡ଼ କଥା କହୁଥିଲେ ସବୁ ଚ୍ୟାନେଲ୍ ଖୋଲିକି, ବଡ଼ ବଡ଼ ଯେଉଁ ସିଙ୍ଗି ମାଗୁର ଦେଖାଉଥିଲେ, ଇଣ୍ଡୋନେସିଆ ଭିଡ଼ିଓକୁ କପି କରିକି ଯେଉଁ ଓଡ଼ିଶାରେ ଏମିତି ମାଛ ଆମଦାନୀ ହେଉଛି ବୋଲି କପି କରିକି ଯେଉଁ ଭିଡ଼ିଓଟା ସେୟାର କରୁଥିଲେ, ଆଜିକା ଡେଟ୍ରେ ସେମାନେ ଆଉ ନାହାନ୍ତି। ଯଦି ସେମାନେ ଥାଆନ୍ତେ ତାହେଲେ ଭିଡ଼ିଓ ଏମିତି ବନ୍ଦ ହେଇନଥାନ୍ତା। ତେଣୁକରି ମୁଁ ସମସ୍ତଙ୍କୁ ମୋର ଅନୁରୋଧ, ଚାଷୀ ଭାଇମାନଙ୍କୁ ହେଉ କି ଟ୍ରେନର ବନ୍ଧୁମାନଙ୍କୁ ହେଉ, ଯେଉଁମାନେ ଜାଣିଛନ୍ତି, ଚାଷୀ ଭାଇମାନଙ୍କୁ ହଇରାଣ ନ କରି ସେ ସମସ୍ତଙ୍କୁ ପ୍ରକୃତ ଶିକ୍ଷା ଦିଅନ୍ତୁ ଯେ ଗୋଟେ ଚାଷୀ ଭାଇ ପ୍ରକୃତ ଉଠିପାରିବ। ସେମାନଙ୍କର ହାତ କେବେ ଛାଡ଼ନ୍ତୁନି। ଏଇ ପ୍ରୟାସ ଆର୍ ପି ବାୟୋଫ୍ଲକ୍ ଆଜି ଜାରି ରଖିଛି, କାଲି ଜାରି ରଖିଥିଲା, ଆଗକୁ ମଧ୍ୟ ଜାରି ରଖିବ। ଜାରି ରଖିଛି ବୋଲି ସବୁ ଜାଗାରେ ପହଞ୍ଚି ପାରୁଛି। ବେଫିକର ଆପଣଙ୍କର ଓଡ଼ିଶାରେ କୋଣ ଅଣୁକୋଣରେ କୌଣସି ଜାଗାକୁ କେତେବେଳେ ଖାତିର କରିନି ମୁଁ ଯାଇପାରିବିନି ବୋଲି। ଏମିତିକି କୋରାପୁଟ ହଉ, କାଲିମେଳା ହଉ କି ମାଲକାନଗିରି ହଉ, ଯାହା ବି ହଉ, ଯେଉଁଠିକି ଯେତେବେଳେ ଯାହା ସମସ୍ୟା ଅଛି, ମୋ ପାଖକୁ ଯିଏ ଆସିଛି, ମୁଁ ତା ପାଖକୁ ପହଞ୍ଚିବାକୁ ଚେଷ୍ଟା କରିଛି ଆଉ ପହଞ୍ଚିଛି ମଧ୍ୟ। ଆପଣ ଭିଡ଼ିଓରେ ସେୟାର କରିଛି, ଆପଣ ଦେଖିପାରୁଥିବେ। ଯେଉଁ ଆମର ଓନର ଏବେ ଯେଉଁ କହୁଥିଲେ ଗୋଟେ ଦୁଃଖ ପ୍ରକାଶ କରିକି, ଯେଉଁ ସେଟଅପ୍ କରିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଥିଲା, ସେଟଅପ୍ କରିସାରିବା ପରେ ସେ ପ୍ରତିଶ୍ରୁତି ଆଉ ସେମାନେ ପାଳନ କଲେନି। ଏଇଭଳିଆ ସମସ୍ତେ ଶିକାର ହେଇକି ବାୟୋଫ୍ଲକ୍କୁ ଫେଲ୍ ବୋଲି କହୁଛନ୍ତି। ମୁଁ ଏଇଟା ଗ୍ୟାରେଣ୍ଟି ଦେବି, ଯେଉଁ ବାୟୋଫ୍ଲକ୍ ଫେଲ୍ ନୁହଁ। ବାୟୋଫ୍ଲକ୍ ଯଦି ଫେଲ୍, ତାହେଲେ ଇଣ୍ଡୋନେସିଆରେ ଫେଲ୍ କି? ଆପଣ ଏଇଟା ଫଲୋ କରନ୍ତୁ। ଯଦି ଇଣ୍ଡୋନେସିଆରେ ଫେଲ୍, ତାହେଲେ ଇଣ୍ଡିଆରେ ଫେଲ୍ ହେଇପାରିବ। କାହିଁକିନା ଇଣ୍ଡୋନେସିଆ, ଇସ୍ରାଏଲରୁ ଇଏ ବାୟୋଫ୍ଲକ୍ ଟେକ୍ନୋଲୋଜି ଆସିଛି, ଯେଉଁଟାକି ଆମ ଇଣ୍ଡିଆରେ ପରିଚାଳନା ହେଉଛି। ଆମ ସରକାର ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି। କିନ୍ତୁ ବାୟୋଫ୍ଲକ୍ ଫେଲ୍ ନୁହଁ। କିନ୍ତୁ ଇଏ କେତେଟା ଅସାଧୁ ଲୋକଙ୍କ ପାଇଁକି ଆଜିକେ ବାୟୋଫ୍ଲକ୍ ଫେଲ୍ ଫେଲ୍ ଯେଉଁ ଘୋଷଣା ଚାଲିଛି, ଇଏ ଆମର କିଛିଟା ଯେଉଁ ଅସାଧୁ ଟ୍ରେନର ସବୁ ମାତିକିରି ପଇସା ଆଳେ ଲୋକଙ୍କୁ ଲୁଟୁଛନ୍ତି। ମେଡ଼ିସିନ ବିକ୍ରି କରିବା ହେଉ କି ମେଟେରିଆଲ ବିକ୍ରି କରିବା ହେଉ କି ଫିଡ଼୍ ଦାନା ବିକ୍ରି କରିବା ହେଉ, ଏଇ ଟାଇପ୍ର ମାତିଛନ୍ତି। ସେମାନଙ୍କର ମତଲବ କେବଳ ପଇସାରେ, ଚାଷୀମାନଙ୍କ ପାଖରେ ନୁହଁ। ଏଇ ଥିଲା ଆଜିର ଭିଡ଼ିଓ। ଆଗାମୀ ଦିନରେ ଏମିତି ବହୁତ କିଛି ଭିଡ଼ିଓ ତ ଆସୁଛି, କିନ୍ତୁ ତଥାପି ଏ ଭିଡ଼ିଓ ସେୟାର ନ କରିକି ମୋ ହିସାବରେ ଭଲ ଭଲ କେମିତି ଆମର ବାୟୋଫ୍ଲକ୍ ଉପରେ କେମିତି ଆମେ ନଲେଜ ଜ୍ଞାନ କରିବା, ନଲେଜ ସେୟାର କରିବା, ସେ ମୋର ମନ୍ତବ୍ୟ। ଆଉ ଏଇ ଥିଲା ଆଜିର ଭିଡ଼ିଓ। ଦେଖିପାରୁଥିଲେ ଆମର ଓନର କ'ଣ କହୁଥିଲେ ଆଉ ଚାଷୀମାନଙ୍କୁ କ'ଣ ବାର୍ତ୍ତା ଦେଲେ। ସମସ୍ତେ ପାଳନ କରନ୍ତୁ, ସମସ୍ତେ ଭଲରେ ରହିବେ। ଓକେ, ରଖୁଛି, ନମସ୍କାର।